ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଏକ୍ସରସାଇଜ୍ 1Cର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଏକ୍ସରସାଇଜ୍ର 1Cର ଆଉ କିଛି ପ୍ରଶ୍ନର ଆମେ ସମାଧାନ କରିବା। ଆଜି ଏକ୍ସରସାଇଜ୍ 1C ସରିଯିବ। ତୁମେ ଏକ୍ସରସାଇଜ୍ ସିର 1Cର ବା ସେଟ୍ର ପ୍ରତ୍ୟେକ କ୍ୱେଶ୍ଚନ୍ ନମ୍ବର, ପ୍ରତ୍ୟେକ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ନମ୍ବର ଗୁଡ଼ିକ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବ। ଯଦି କିଛି ଡାଉଟ୍ ହୁଏ, ସେ ସମ୍ବନ୍ଧରେ ଆଉ କିଛି ଡାଉଟ୍ ରହିଯାଏ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ କିମ୍ବା ମୋତେ ଫୋନ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ଜଣାଇଲେ ମୁଁ ପରବର୍ତ୍ତୀ ସମୟରେ ତୁମର ସେ ଡାଉଟ୍ଟି କ୍ଲିଅର୍ କରିଦେଇପାରିବି। ଆଜି କରିବା ପିଲାମାନେ, କ୍ଲାସ୍ ନମ୍ବର 10 କରିବା ଆମେ। ନମ୍ବର 10ରେ କହିଛି, ଏକ ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ପିଲାମାନେ, ଏଇଟାକୁ ଟିକେ ମାର୍କ କର। ସେ କହିଛି କେତେଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। ଯେତେବେଳେ ଏଇଭଳି କଥା କହିବ, ଆମେ ଏଠି ଏ ବା ଦୁଇଟି ସେଟ୍ର ପରିପୂରକ ସେଟ୍ କଥାକୁ ଆମେ ଆସିବା। ଅର୍ଥାତ୍ ସେ ଜାଗାରେ ଆମେ ଇ ସେଟ୍କୁ ନେବା ବା ବ୍ୟାପକ ସେଟ୍ ଇକୁ ଆମେ ନେବା। ଏବଂ ସେ କହିଛି ପୁଣି କେତେଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କର। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ପିଲାମାନେ, ଭଲ ଭାବରେ ଟିକେ ଧୈର୍ଯ୍ୟ ସହିତ ଦେଖ କେମିତି ଏଟାକୁ ସମାଧାନ କରାଯିବ। ଏଇ କେସ୍ରେ ଆମକୁ କ'ଣ ଦେଇଛି, କ'ଣ ବାହାର କରିବାକୁ କହିଛି, ଆମେ କ୍ୱେଶ୍ଚନରୁ କେମିତି ସଠିକ୍ ରୂପେ ନିର୍ଣ୍ଣୟ କରିପାରିବା ଏବଂ ତାପରେ ଆମେ ଉପଯୁକ୍ତ ସୂତ୍ର ପ୍ରୟୋଗ କରିକି ଆମେ ତା'ର ମାନ ନିର୍ଣ୍ଣୟ କରିପାରିବା। ସେ କହିଛି, ତାହେଲେ ଏଠି ଆମ ତିନୋଟି କଥା କହିଲେ, ତିନୋଟି ସେଟ୍ ଆମକୁ ଧରିବାକୁ ପଡ଼ିବ। ଗୋଟେ ହେଲା ସେଟ୍ ଏ, ଗୋଟେ ହେଲା ବ୍ୟାପକ ସେଟ୍, ଆଉ ଗୋଟେ ହେଲା ସେଟ୍ ବି ଧରିବା। ତାହେଲେ ଲେଖିଦେବା, ମନେକର ବ୍ୟାପକ ସେଟ୍ ହେଲା ଇ, ମନେକର ବ୍ୟାପକ ସେଟ୍ ଇ। ତାପରେ କହିଛି ଗୀତ ଶିଖୁଥିବା ପିଲାମାନଙ୍କର ସେଟ୍, ଗୀତ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍ ଏ ଓ ନାଚ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍ ବି। ତାହେଲେ ଆମେ ଧରିଲେ ବ୍ୟାପକ ସେଟ୍କୁ ଇ ଧରିଲେ, ଗୀତ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍କୁ ଏ ଧରିଲେ, ନାଚ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍କୁ ବି ଧରିଲେ। ଏବେ ଦେଖିବା ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି। ତ ପ୍ରଶ୍ନ ଅନୁସାରେ କ'ଣ ଦେଲା? 50 ଜଣ ଛାତ୍ରୀଙ୍କ ମଧ୍ୟରୁ, ତାହେଲେ ଇର ଉପାଦାନ ସଂଖ୍ୟା ହେଲା 50, ଇର ଉପାଦାନ ସଂଖ୍ୟା ହେଲା 50। 22 ଜଣ ଗୀତ ଶିଖନ୍ତି, ଏର ଉପାଦାନ ସଂଖ୍ୟା ହେଲା 22। ଏବଂ କହିଛି 22 ଜଣ ନାଚ ଶିଖନ୍ତି, ବିର ଉପାଦାନ ସଂଖ୍ୟା ହେଲା 22। ଏବଂ ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା ହେଲା 5 ଏବଂ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତାହେଲେ ଉଭୟ ନାଚ ଓ ଗୀତ ଶିଖୁଛନ୍ତି ମାନେ ତାକୁ ଆମେ ଇଣ୍ଟରସେକ୍ସନରେ କହିବା ବା ଛେଦରେ କହିବା। ଏ ଛେଦ ବି ର ଉପାଦାନ ସଂଖ୍ୟା ହେଲା 5। ତେବେ କେତେଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ? ଦେଖ ପିଲାମାନେ, ଏଠି ଗୋଟେ ଆମେ ଭେନ୍ ଚିତ୍ରଟେ କରିଦେବା। ଇଏ ହେଲା ବ୍ୟାପକ ସେଟ୍ ଇ। ଏଠି ଆମେ ଗୀତ ଶିଖୁଥିବା ପିଲାମାନଙ୍କର ସେଟ୍କୁ ଆମେ ଧରିଦେବା ଏ, ନାଚ ଶିଖୁଥିବା ପିଲାମାନଙ୍କର ସେଟ୍କୁ ଧରିଦେବା ବି।
ସେ କହିଛି କ'ଣ? କେତେ ଜଣ ଛାତ୍ର, କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ଯେଉଁମାନେ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ, ସେମାନେ ଏଇ ଜାଗାରେ ରହିଗଲେ। ଅର୍ଥାତ୍ ଏ ୟୁନିୟନ୍ ବିରେ ନଥିବ କିନ୍ତୁ ଇରେ ଥିବ। ଏଇ ସେଟ୍ରେ ସେମାନେ ରହିଗଲେ। ଅର୍ଥାତ୍ ଏ ୟୁନିୟନ୍ ବିର ଡ୍ୟାସ୍, ଏ ୟୁନିୟନ୍ ବି ର ଡ୍ୟାସ୍ ର ଉପାଦାନ ସଂଖ୍ୟା ଆମକୁ ପଚାରିଛି। କେତେଜଣ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ? ଆହୁରି ଗୋଟେ କଥା ପଚାରିଛି, କେତେଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? କେବଳ ଗୋଟିଏ ଶିକ୍ଷା କରନ୍ତି ଆମେ କେମିତି ଜାଣିବା ନା, ଏ ଅନ୍ତର ବି ଆଉ ବି ଅନ୍ତର ଏ, ଏଇ ଦୁଇଟାର ୟୁନିୟନ୍, ଅର୍ଥାତ୍ ଏ ଡେଲ୍ଟା ବି କହିପାରିବା ବା ଏ ଓ ବିର ସମଯଶ ଅନ୍ତର। ଏ ଓ ବିର ସମଯଶ ଅନ୍ତର ଏଇ ସେଟ୍ର ଉପାଦାନ ସଂଖ୍ୟା ଆମକୁ ପଚାରିଛି। ତେଣୁ ଆମେ ଏଇ ସେଟ୍ର ଉପାଦାନ ସଂଖ୍ୟା ଆମେ ବାହାର କରିବା। ତାହେଲେ ଆମେ ବାହାର କରିବା ଆଉ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା କେତେ ପଚାରିଛି। ଏ ଦୁଇଟି କଥା ଆମକୁ ପଚାରିଛି। ଦେଖ ପିଲାମାନେ, କେତେଜଣ ପିଲା ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ? ଅର୍ଥାତ୍ ଏ ୟୁନିୟନ୍ ବିର ଡ୍ୟାସ୍ରେ ରହିବେ, ଇରେ ରହିବେ, କିନ୍ତୁ ଏ ୟୁନିୟନ୍ ବିରେ ରହିବେନି। ଅର୍ଥାତ୍ ଏଇ ଗାର ଚିହ୍ନିତ ଅଂଶରେ ଯେଉଁ ପିଲାମାନେ ରହିବେ, ସେମାନେ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ। ଏବଂ ଯେଉଁଟା ଡଟ୍ ମାରିଛି, ଯେଉଁ ପ୍ଲେସ୍ଟାକୁ ତୁମେ ମାର୍କ କର, ଏଟା ହେଉଛି ଏ ଅନ୍ତର ବି, ଏଟା ହେଲା ବି ଅନ୍ତର ଏ, ଏ ଦୁଇଟାଙ୍କର ୟୁନିୟନ୍ ହେଲା ଏ ଡେଲ୍ଟା ବି। ସେ କହିଛି କେତେ ଜଣ ଗୀତ କିମ୍ବା ନାଚ ଆ ଭିତରେ କହିଛି ଯେକୌଣସି ଗୋଟିଏକୁ ଶିଖୁଥିବେ। ଯେକୌଣସି ଗୋଟିଏକୁ ଶିଖୁଥିବା ପିଲାମାନଙ୍କ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାକୁ କହିଛି। ସେ କହିଛି ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କରିବା। ତା ଅର୍ଥ ହେଲା ଯେଉଁମାନେ ଏ ଅନ୍ତର ବିରେ ରହିଲେ କେବଳ ଗୀତ ଶିଖୁଛନ୍ତି ଏବଂ ଯେଉଁମାନେ ବି ଅନ୍ତର ଏରେ ରହିଲେ ସେମାନେ କେବଳ ନାଚ ଶିଖୁଛନ୍ତି, ସେଇମାନଙ୍କର ସେଟ୍ ବା ଉପାଦାନ ସଂଖ୍ୟାକୁ ଆମେ ବାହାର କରିବା। ଇଏ ହେଲା ଆମର କ୍ୱେଶ୍ଚନ୍ ପିଲାମାନେ। ତ ବର୍ତ୍ତମାନ ଆମେ କହିବା ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା। ସୂତ୍ର ଅନୁସାରେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା is equal to ଏର ଉପାଦାନ ସଂଖ୍ୟା ପ୍ଲସ୍ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତ ଇଏ ହେଲା ସୂତ୍ର ଅନୁସାରେ ଆମେ କହି ଜାଣିଛନ୍ତି। ତ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଆମକୁ ଜଣା ନାହିଁ। ଏର ଉପାଦାନ ସଂଖ୍ୟା ଅଛି 22, ବିର ଉପାଦାନ ସଂଖ୍ୟା ଅଛି 22, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 5। ଇଏ ହେଲା 22 ଦୁଣେ 44 ମାଇନସ୍ 5, ଇଏ ହେଲା 39। ଇଏ ହେଲା 39। ତାହେଲେ 39 ଜଣ ପିଲା ଏ ୟୁନିୟନ୍ ବିର ଉପାଦାନର ସଂଖ୍ୟା ହେବ ବା ଏ ୟୁନିୟନ୍ ବିର ରହିଲେ 39 ଜଣ ପିଲା। ଏବେ ଆମେ ବାହାର କରିବା ଯେ ଏ ୟୁନିୟନ୍ ବିର ଡ୍ୟାସ୍ ବାହାର କରିବା। ତାହେଲେ ଏ ୟୁନିୟନ୍ ବି ର ଡ୍ୟାସ୍ ର ଉପାଦାନ ସଂଖ୍ୟା is equal to year ଉପାଦାନ ସଂଖ୍ୟା, ପୂର୍ବରୁ ଏଭଳି ଅଙ୍କ କରିଥିଲେ, ମାଇନସ୍ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା। ତାହେଲେ ଇର ଉପାଦାନ ସଂଖ୍ୟା ହେଲା କେତେ ନା ଇର ଉପାଦାନ ସଂଖ୍ୟା ଅଛି 50, ମାଇନସ୍ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 39, is equal to ହେଇଗଲା 11। Is equal to ହେଲା 11। ଇଏ ହେଲା ଗୋଟେ ଉତ୍ତର। ମନେ ରଖ ପିଲାମାନେ, ଇଏ ହେଲା ଗୋଟେ ଉତ୍ତର। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ଉପାଦାନ ସଂଖ୍ୟା, ଅର୍ଥାତ୍ ଯେଉଁମାନେ ଗୀତ କିମ୍ବା ନାଚ କୌଣସିଟି ଶିଖୁନାହାନ୍ତି, ସେମାନେ ଏଇ ସେଟ୍ରେ ରହିଗଲେ, ସେମାନଙ୍କ ସଂଖ୍ୟା ହେଲା 11। ପୁନଶ୍ଚ ଆମେ ଆଉ ଗୋଟିଏ ବାହାର କରିବାକୁ କହିଛି। ଆମର ସେକେଣ୍ଡରେ କହିଛି ଏ ଡେଲ୍ଟା ବି, ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ବା ଏ ଓ ବିର ସମଯଶ ଅନ୍ତରର ଉପାଦାନ ସଂଖ୍ୟା, ଅର୍ଥାତ୍ ଯେଉଁମାନେ କେବଳ ନାଚ ଶିଖୁଛନ୍ତି ଏବଂ କେବଳ ଗୀତ ଶିଖୁଛନ୍ତି, ସେମାନେ ଏଇଥିରେ ରହିଲେ। ତାର ଅର୍ଥ ତା ଏଇଟା କ'ଣ ହେବ ନା ହେବ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଇଏ ଗୋଟେ ସୂତ୍ର ଥିଲା ପିଲାମାନେ, ତୁମକୁ କହିଥିଲି। ଆର ଦୁଇଟି ସୂତ୍ର ଅଛି। ଗୋଟେ ହେଉଛି ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ପ୍ଲସ୍ ବି ଡେଲ୍ଟା ଏର ଉପାଦାନ ସଂଖ୍ୟା। କିନ୍ତୁ ଏଠି ଆମକୁ ଏ ଡେଲ୍ଟା ଏ ଅନ୍ତର ବି ଓ ବି ଅନ୍ତର ଏର ଉପାଦାନ ସଂଖ୍ୟା କହିବା। ଏଠି ଏ ଅନ୍ତର ବିର ଉପାଦାନ ସଂଖ୍ୟା ଦେଇନି କି ବି ଅନ୍ତର ଏର ଉପାଦାନ ସଂଖ୍ୟା ଦେଇନି, ତେଣୁ ଆମେ ସେ ସୂତ୍ରକୁ ଯିବା ନାହିଁ। ଆଉ ଗୋଟେ ସୂତ୍ର ଅଛି, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଏଇ ଦୁଇଟା ଯେହେତୁ ଜଣା ଅଛି, ଆମେ ଏଇ ଫର୍ମୁଲା ଆପ୍ଲାଏ କରିବା। ଏ ୟୁନିୟନ୍ ବି ଦେଲା 39, ଏ ଇଣ୍ଟରସେକ୍ସନ୍ ବି ଦତ୍ତ ଥିଲା 5। ତ 39 ମାଇନସ୍ 5 ହେଲା 34। ତାହେଲେ ଇଏ ହେଲା ଆଉ ଗୋଟେ ଉତ୍ତର। ଇଏ ହେଉଛି 34 ଜଣ ପିଲା କେବଳ ଗୋଟିଏ ଶିଖୁଛନ୍ତି ସେମାନେ। ତାହେଲେ ଆମେ ଅତଏବ ଲେଖିବା, ଟିକେ ଆନ୍ସର୍ ଦେଖିଦେବା ପିଲାମାନେ, ଠିକ୍ ଅଛି କି ନାହିଁ। ଆନ୍ସର୍ ହେଲା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଲା 11, ଆଉ ଗୋଟେ ହେଲା 34। ଠିକ୍ ଅଛି। ତାହେଲେ ଅତଏବ ଲେଖିବା, କ୍ୱେଶ୍ଚନ୍ଟା କ'ଣ ଦେଇଥିବା? ତେବେ କେତେଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ଅତଏବ 11 ଜଣ ଛାତ୍ରୀ, ଅତଏବ 11 ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟିକୁ ଶିଖନ୍ତି ନାହିଁ। ଶିଖନ୍ତି ନାହିଁ ଏବଂ 34 ଜଣ କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ଏବଂ 34 ଜଣ ଛାତ୍ରୀ ଗୀତ କିମ୍ବା ନାଚ ମଧ୍ୟରୁ ଗୀତ କିମ୍ବା ନାଚ କେବଳ ଗୋଟିଏ ଶିକ୍ଷା କରନ୍ତି, କେବଳ ଗୋଟିଏ ଶିକ୍ଷା କରନ୍ତି। ଦେଖ ପିଲାମାନେ, ଆମେ କହିଲେ 11 ଜଣ ଛାତ୍ରୀ କେବଳ କିଛି ଶିଖୁନାହାନ୍ତି, ଗୀତ କିମ୍ବା ନାଚ କୌଣସିଟିକୁ ଶିଖୁନାହାନ୍ତି, ସେମାନେ ଏ ୟୁନିୟନ୍ ବିର ଡ୍ୟାସ୍ରେ ରହିଲେ ଏବଂ 34 ଜଣ ଛାତ୍ରୀ କେବଳ ଗୋଟିକୁ ଶିକ୍ଷା କରୁଛନ୍ତି, ଆଉ ନାଚକୁ ଶିଖୁଛନ୍ତି କିମ୍ବା ଗୀତକୁ ଶିଖୁଛନ୍ତି, ସେମାନେ ଉଭୟକୁ ଶିଖୁନାହାନ୍ତି, ଅର୍ଥାତ୍ ଯେକୌଣସି ଗୋଟାକୁ ଶିକ୍ଷା ଗ୍ରହଣ କରୁଛନ୍ତି ବା ଶିଖୁଛନ୍ତି। ତ ଇଏ ହେଲା କ୍ୱେଶ୍ଚନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ଟା ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ ପିଲାମାନେ। ତ ଦେଖିବ ଏ କ୍ୱେଶ୍ଚନ୍ଟାକୁ କେମିତି ଆମେ ସମାଧାନ କଲେ ଏବଂ ପରବର୍ତ୍ତୀ କ୍ୱେଶ୍ଚନ୍ରେ ଆମେ ତାକୁ କେମିତି ୟୁଟିଲାଇଜ୍ କରିବା, ତୁମେ ଟିକେ ଦେଖିବ। ସେ ପ୍ରଶ୍ନ ଯେଉଁ ସୂତ୍ର ଗୁଡ଼ିକୁ ଟିକେ ଦେଖ, ସୂତ୍ର ଗୁଡ଼ାକ ଆମେ କେମିତି ୟୁଟିଲାଇଜ୍ କଲେ ସେଗୁଡ଼ା ଟିକେ ଭଲ ଭାବରେ ଧ୍ୟାନ ଦିଅ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 10। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ଟାକୁ ଟିକେ ଭଲ ଭାବରେ ପଢ଼ିବ, ଏଥିରେ କ'ଣ ଦତ୍ତ ଅଛି, କ'ଣ ବାହାର କରିବାକୁ ଅଛି କହିବ। ଦେଖିବ କେଉଁ କେସ୍ରେ ବ୍ୟାପକ ସେଟ୍ଟି ଦରକାର ପଡ଼ୁଛି, ସେ ଅନୁସାରେ ତୁମେ ଚୁଜ୍ କରିବ, ବ୍ୟାପକ ସେଟ୍କୁ ଧରି ନେବ। କ୍ୱେଶ୍ଚନ୍ ନମ୍ବର 11, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, କୌଣସିଟି ପଢ଼ନ୍ତି ନାହିଁ ମାନେ ଏଠି ବ୍ୟାପକ ସେଟ୍ କଥା ଆସିଗଲା, କୌଣସିଟିକୁ ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆମେ କହିବା, ମନେକର କଲୋନୀର ପରିବାର ସଂଖ୍ୟା ଏକ୍ସ, ଏଠି ଆମେ ବ୍ୟାପକ ସେଟ୍କୁ ଧରିବା ଇ, ବା ପରିବାର ମାନଙ୍କୁ ନେଇ ଯେଉଁ ସେଟ୍ ସେଟାକୁ ଆମେ ଧରିବା ଇ। ତାହେଲେ ଲେଖିବା କଲୋନୀର ପରିବାର ସମସ୍ତ ପରିବାରଙ୍କୁ ନେଇ ଯେଉଁ ସେଟ୍ ତାକୁ କହିବା ଆମେ ଇ।
ତାହେଲେ ଏଠି ଆମେ ଲେଖିବା, ଗୋଟେ ହେଲା ଇ ଧରିବା, ଆଉ ଗୋଟେ ଆମେ ଏ ଧରିବା, ଗୋଟେ ବି ଧରିବା। ତାହେଲେ ଲେଖିବା ସମ୍ବାଦ ଓ ସମାଜ ପଢ଼ନ୍ତି। ସମ୍ବାଦ ପଢ଼ୁଥିବା ମନେକର ଇଏ ହେଲା 11 ନମ୍ବର। ସମ୍ବାଦ ପଢ଼ୁଥିବା ପରିବାରର ସେଟ୍ ଏ ଓ ସମାଜ ପଢ଼ୁଥିବା ପରିବାରର ସେଟ୍ ବି। ତାହେଲେ ସମ୍ବାଦକୁ ଆମେ ଏ ଧରିଦେଲେ, ସମାଜ ପଢ଼ୁଥିବା ପରିବାରଙ୍କୁ ଆମେ ବି ଧରିଦେଲେ। ବ୍ୟାପକ ସେଟ୍ ଏବଂ ବ୍ୟାପକ ସେଟ୍ ବା ସମସ୍ତ ପରିବାରକୁ ନେଇ ଯେଉଁ ସେଟ୍, ସମସ୍ତ ପରିବାରକୁ ନେଇ ସମସ୍ତ ପରିବାରର ସେଟ୍ ଇ। ତାହେଲେ ମନେକର ସେ ପଚାରିଛି ସମସ୍ତ ପରିବାର ସଂଖ୍ୟା କେତେ। ମନେକର ଇର ଉପାଦାନ ସଂଖ୍ୟା ହେଲା ଏକ୍ସ। ମନେକର ଇର ଉପାଦାନ ସଂଖ୍ୟା ହେଲା ଏକ୍ସ, ଅର୍ଥାତ୍ ପରିବାର ସଂଖ୍ୟା ହେଲା ଏକ୍ସ, ଅର୍ଥାତ୍ ପରିବାର ସଂଖ୍ୟା ଆମେ ଧରିଦେବା। ମନେକର ସମସ୍ତ ପରିବାର ସଂଖ୍ୟା ହେଲା ଏକ୍ସ। ମନେକର ମୋଟ ପରିବାର ସଂଖ୍ୟା ଏକ୍ସ, ଅର୍ଥାତ୍ ଇର ଉପାଦାନ ସଂଖ୍ୟା ହେଲା ଏକ୍ସ। ସମସ୍ତ ପରିବାରକୁ ଏକ୍ସ ଧରିଲେ, ଅର୍ଥାତ୍ ଇର ଉପାଦାନ ସଂଖ୍ୟା ହେଲା ଏକ୍ସ। ତାପରେ କହିଛି, ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ତାହେଲେ ଏ ୟୁନିୟନ୍ ବି ର ଡ୍ୟାସ୍ର ଉପାଦାନ ସଂଖ୍ୟା is equal to ହେଲା 50। ଇଏ ଦେଇଦେଇଛି, ଏ ୟୁନିୟନ୍ ବିର ଡ୍ୟାସ୍ର ଉପାଦାନ ସଂଖ୍ୟା 50। ଏଇଠି ଆମେ କରିଦେବା ଏକାସାଙ୍ଗେ। That implies year ଉପାଦାନ ସଂଖ୍ୟା ମାଇନସ୍ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା is equal to 50। So that implies year ଉପାଦାନ ସଂଖ୍ୟାକୁ ଆମେ ଧରିଲେ X minus 50 equal to A union ବିର ଉପାଦାନ ସଂଖ୍ୟା। ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଏଇଠୁ ଆମେ ବାହାର କରିଦେବା ପିଲାମାନେ। ଏଇଟା ଇକ୍ୱେସନ୍ 1 ଦେଇଦିଅ। ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦ, ଏଇଠି ଦେଖ, ଇଏ ହେଲା ସମ୍ବାଦ ପଢ଼ୁଥିବା ସେଟ୍ ଏ ଏବଂ ସମାଜ ପଢ଼ୁଥିବା ସେଟ୍ ହେଲା ବି। ବ୍ୟାପକ ସେଟ୍ ସମସ୍ତ ପରିବାରକୁ ନେଇକି ସେମ୍ ଭେନ୍ ଚିତ୍ର ଏ କେସ୍ରେ ମଧ୍ୟ ଆମ କାମ ଦେବ। ତେଣୁ ଆମେ ସେଇଟା ଲେଖିନେବା। ତ ସେଇ ଭେନ୍ ଚିତ୍ରଟି ଏଠି ଆମର ସେଇ ପରିସ୍ଥିତି ସେଇଭଳି ଅଛି, ତେଣୁ ଆମେ ନେଇପାରିବା। 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। 125ଟି ପରିବାର ଉଭୟ, ହଁ, ଏଇଠି ପ୍ରଥମରୁ ଛାଡ଼ିଦେଲେ, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ, ତେଣୁ ସମ୍ବାଦକୁ ଆମେ ଏ ଧରିଛନ୍ତି। ତ ପ୍ରଶ୍ନାନୁସାରେ 2/5 ପରିବାର ସମ୍ବାଦ, ସମ୍ବାଦକୁ ଆମେ ଏ ଧରିଛନ୍ତି। ଏର ଉପାଦାନ ସଂଖ୍ୟା ହେଲା 2/5 କାହାର ନା ଏକ୍ସର 2/5, 2x/5। ଏବଂ 3/4 ପରିବାର ସମାଜ, ତ ବିର ଉପାଦାନ ସଂଖ୍ୟା ହେଲା 3/4, ତେଣୁ 3x/5। 3/4 means 3x/5। ତାହେଲେ କହିଥିଲା 2/5 ପରିବାର ସମ୍ବାଦ ପଢ଼ନ୍ତି। 2/5 ମିନ୍ସ ଏକ୍ସର 2/5 ହେଲା 2x/5। ଏବଂ 3/4 ପରିବାର ସମ୍ବାଦ ସମାଜ ପଢ଼ୁଛନ୍ତି, ଅର୍ଥାତ୍ ଥ୍ରୀ ଏକ୍ସର 3/4 ମାନେ 3x/4 ଇଏ ସମାଜ ପଢ଼ୁଛନ୍ତି, ଅର୍ଥାତ୍ ବିର ଉପାଦାନ ସଂଖ୍ୟା କହିଛି। ଏଇଠି କ୍ୱେଶ୍ଚନଟା ଟିକେ ଭଲ ଭାବରେ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ଆଉ ଟିକେ ଦେଇନି, ଆମେ ଏକ୍ସର ନେଇକି ଏଟା କରୁଛନ୍ତି। ସୋ ଇଏ ଗଲା। ତାପରେ ଦୁଇଟି ସମ୍ବାଦପତ୍ର 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ଅର୍ଥାତ୍ ଏ ୟୁନିୟନ୍ ବିର ଡ୍ୟାସ୍ରେ ରହିଗଲେ। ଏଇଟା ଆମେ ବାହାର କରିଦେଲେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା। ତାପରେ କହିଲା 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 125। ଇଏ ଦେଇଦେଇଛି ଆମକୁ। ଆଉ ପଚାରିଛି କ'ଣ? ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତା ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର, ଅର୍ଥାତ୍ ଏକ୍ସ କେତେ ନିର୍ଣ୍ଣୟ କର। ଇଏ ହେଲା କ୍ୱେଶ୍ଚନ୍ ପିଲାମାନେ। ଏ କ୍ୱେଶ୍ଚନ୍ଟାକୁ ଟିକେ ଭଲ ଭାବରେ ଦେଖ, ଆମକୁ କ'ଣ କ'ଣ ଦେଇଛି, କ'ଣ ବାହାର କରିବାର ଅଛି ଏଥିରୁ ଜାଣିଲେ। ମୁଁ ଆଉ ଥରେ କହିଦେଉଛି ପିଲାମାନେ। ଆମେ କହିଲେ ସମ୍ବାଦ, ମନେକର ସମ୍ବାଦ ପଢ଼ୁଥିବା ପରିବାରମାନଙ୍କର ସେଟ୍ ହେଲା ଏ, ସମାଜ ପଢ଼ୁଥିବା ପରିବାରମାନଙ୍କର ସେଟ୍ ହେଲା ବି। ମନେ ରଖ ପିଲାମାନେ, ଯେତେବେଳେ ଆମେ ସେଟ୍କୁ ଧରୁଛନ୍ତି, ସେଟ୍ର ଉପାଦାନ ସଂଖ୍ୟା ଆମେ ଲେଖିବା ନାହିଁ। କେତେବେଳେ ବେଳେବେଳେ ପିଲାମାନେ ସବୁ ସେଟ୍କୁ ଏମିତି ଧରିଦିଅନ୍ତି, ଏମିତି ଧରିଦିଅନ୍ତି, ସେ ସେଟ୍କୁ ଏମିତି ଧରିଦିଅନ୍ତି। ଏହା ଭୁଲ ହେଇଯିବ। ଇଏ ସେଟ୍ କଥା କହୁଛନ୍ତି, ଆମେ ସେଟ୍ର ଉପାଦାନ କଥା କହୁନାହାନ୍ତି। ତେଣୁ ଏମିତି ନ ଧରିକି ଆମେ କରିବା ସେଟ୍ ଏ ଏବଂ ସେଟ୍ ବି ଧରିବା ଏବଂ ସେଟ୍ ଇ ଧରିବା। ତାପରେ ଆମର ସଂଖ୍ୟା କଥାକୁ ଏଠି ତଳକୁ ଆସିବା, ଆମେ ସେ ଅନୁସାରେ ଉପାଦାନ ସଂଖ୍ୟା କଥାକୁ ଆସିବା। ତାହେଲେ ବର୍ତ୍ତମାନ ଆମେ କହିବା ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା is equal to, ତ ସୂତ୍ର ଅନୁସାରେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଇକ୍ୱାଲ୍ ଟୁ ଏର ଉପାଦାନ ସଂଖ୍ୟା ପ୍ଲସ୍ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତ ଇଏ ହେଲା ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଆମେ ପାଇଛନ୍ତି, ସମୀକରଣ 1ରେ ପାଇଛନ୍ତି। ଦେଖ, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା ଏକ୍ସ ମାଇନସ୍ 50। ତେଣୁ ଆମେ କହିପାରିବା ଏଠି x minus 50 equal to ଏର ଉପାଦାନ ସଂଖ୍ୟା ହେଲା 2x by 5। ଏର ଉପାଦାନ ସଂଖ୍ୟା ହେଲା 2x by 5, ବସେଇଦେବା 2x by 5। ବିର ଉପାଦାନ ସଂଖ୍ୟା ହେଲା 3x by 4, 3x by 4 minus A intersection ବିର ଉପାଦାନ ସଂଖ୍ୟା ହେଲା 125। ଦେଖ ପିଲାମାନେ, ଆମେ ଏବେ କ'ଣ କରିବା? ଆମର ଏକ୍ସର ମୂଲ୍ୟ ଯେହେତୁ ବାହାର କରିବାର ଅଛି, ଏକ୍ସ ଥିବା ପଦ ଗୁଡ଼ିକ ସବୁ ବାମ ପାର୍ଶ୍ୱକୁ ନେଇ ଆସିବା, ଧ୍ରୁବକ ପଦ ଗୁଡ଼ିକ ଡାହାଣ ପାର୍ଶ୍ୱକୁ ନେଇଯିବା। ତ x minus 2x by 5 minus 3x by 4 equal to A minus 50ଟା ସେପଟେ ଗଲା ପ୍ଲସ୍ 50 ମାଇନସ୍ 125। ସୋ that implies ଏ ଲସାଗୁ ହେଇଗଲା 20, 5 ଓ 4ର ଲସାଗୁ ହେଲା 20। ତାହେଲେ ଇଏ ହେଲା ଆ ତଳେ ଅଛି 1, ତାମାନେ 20 ଏକ୍ସ ମାଇନସ୍ 20 ହରଣ 5 ସମାନ ହେଲା 4, 4 ଇଣ୍ଟୁ 2 8 ଏକ୍ସ, 20 ହରଣ 4 ସମାନ 5, 5 3 15 ଏକ୍ସ ଇକ୍ୱାଲ୍ ଟୁ ଇଏ ହେଇଗଲା ମାଇନସ୍ 75। ତ ଭଲ ଭାବରେ ଟିକେ ଧୈର୍ଯ୍ୟ ସହିତ କାଲକୁଲେସନ୍ କରିବ। 20ରୁ 15 8 ହେଲା 23, ମାଇନସ୍ 23 ଏକ୍ସ ପ୍ଲସ୍ 20 ଏକ୍ସ ହେଲା ମାଇନସ୍ 3 ଏକ୍ସ। ତ minus 3 x is equal to minus 75 into 20, ବଜ୍ରଗୁଣନ ହେଇଗଲା। ଏଇ 20ଟାକୁ ବଜ୍ରଗୁଣନ କରିଦେଲେ ଏଠି ଆମେ 75 ଇଣ୍ଟୁ 20 ପାଇଯିବା। So that implies minus minus ଏବେ କାଟି ଦେଇପାରିବା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 75 into 20 by 3, 3 କାଟିଦେଲେ 3 କେ 3, 3 ହେଲେ 25, 25 ଜଣେ 50, 500। ଅତଏବ ମୋଟ ପରିବାର ସଂଖ୍ୟା କଲୋନୀର ମୋଟ ପରିବାର ସଂଖ୍ୟା 500। ତାହେଲେ ସେ କହି ପଚାରିଥିଲା ମୋଟ ପରିବାର ସଂଖ୍ୟା କେତେ? ତାହେଲେ ଅତଏବ ଆମେ ଲେଖିବା, ଅତଏବ କଲୋନୀରେ ଥିବା ମୋଟ ପରିବାର ସଂଖ୍ୟା ହେଲା 500। ତ ଇଏ ହେଲା ଉତ୍ତର। ତ ଦେଖ, ବର୍ତ୍ତମାନ ଆମେ ଏକ୍ସ ପଚାରିଥିଲା ବା ପରିବାର ସଂଖ୍ୟା ପଚାରିଥିଲା। ଏ କ୍ୱେଶ୍ଚନଟା ଟିକେ ଡିଫିକଲ୍ଟ ଅଛି, ପିଲାମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରନ୍ତି ଅଙ୍କ ଟିକେ ସମାଧାନ କଲା ପରେ। ଯଦି କ୍ୱେଶ୍ଚନଟାକୁ ଟିକେ ଭଲ ଭାବରେ ବୁଝିଗଲ, କ'ଣ ଦେଇଛି ଆମେ ବୁଝିଯିବା, କ'ଣ ବାହାର କରିବାକୁ ଅଛି ବୁଝିଯିବା ଏବଂ ଆମେ ଦେଖିବା ଯେ ଏଇ କେସ୍ରେ ଆମେ ଯେଉଁ ଇର ଉପାଦାନ ସଂଖ୍ୟା ଦେଇନଥିଲା ଏବଂ ଏ ବିର ଉପାଦାନ ସଂଖ୍ୟା 2/5, 3/4 ଦେଇଥିଲା, ଟିକେ ଭିନ୍ନ ପ୍ରକାରର ଅଛି। ତେଣୁ ସେ ଜିନିଷ ଗୁଡ଼ାକ ଭଲ ଭାବରେ ଯଦି ବୁଝିଯିବ, ତାହେଲେ ତୁମକୁ ଏ ପ୍ରଶ୍ନଟି ସମାଧାନ କରିବା ପାଇଁ ଆଦୌ କଷ୍ଟ ଲାଗିବ ନାହିଁ। ତଥାପି ପିଲାମାନେ, ତୁମେ ଚେଷ୍ଟା କର ବୁଝିବା ପାଇଁ। ଯଦି ନ ବୁଝିପାରୁଛ, ମୋତେ ଫୋନ୍ କରିକି ବି ପଚାରିପାରିବ, ତୁମର ଡାଉଟ୍ କ୍ଲିୟର୍ କରିପାରିବ। କେଉଁ ଷ୍ଟେପ୍ଟା ଯଦି ବୁଝିପାରୁନ, ତାହେଲେ ମୋତେ ପଚାରିପାରିବ। କିଛି ପିଲା ଅଛନ୍ତି, ମୋତେ ଫୋନ୍ କରୁଛନ୍ତି, ସେମାନେ ତାଙ୍କର ଡାଉଟ୍ ପଚାରୁଛନ୍ତି। ଯଦି କେଉଁ ଜାଗାରେ ତାଙ୍କର ଡାଉଟ୍ ରହିଗଲା, ସେମାନେ ବୁଝିକି ସେମାନେ କ୍ଲିୟର୍ ହେଇପାରୁଛନ୍ତି। ତୁମେ ସମସ୍ତେ ଚେଷ୍ଟା କର କରିବା ପାଇଁ। ଯଦି ତୁମେ ଲାଜ କରୁଛ କରିବା ପାଇଁ, ତୁମ ପ୍ୟାରେଣ୍ଟସକୁ କୁହ, ପ୍ୟାରେଣ୍ଟସଙ୍କ ସାହାଯ୍ୟ ନେଇ ତୁମେ ମୋତେ ଫୋନ୍ କରିବାକୁ ଚେଷ୍ଟା କର। ପ୍ୟାରେଣ୍ଟସକୁ କୁହ, ଫୋନ୍ କରିବେ ଏବଂ ତୁମେ ସ୍ପିକର୍ ଅନ୍ କରିଦେଲେ ତୁମେ ବି ଶୁଣିପାରିବ, ତୁମେ ଉତ୍ତର ଠିକ୍ ଭାବରେ ପାଇପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 11। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 12କୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 12କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 12ରେ କ'ଣ କହିଛି? କ୍ୱେଶ୍ଚନ୍ଟା ଟିକେ ଭଲ ଭାବରେ ପଢ଼ିବା। କ୍ୱେଶ୍ଚନ୍ ନମ୍ବର 12ଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ଏଇଟା ପରୀକ୍ଷାରେ ଆସେ। ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ, ଯୁଗ୍ମ ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ, ଓ 40ଟି 6 ଦ୍ୱାରା ବିଭାଜ୍ୟ, 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଏବଂ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଦୁଇଟି କଥା କହିଲା, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ। ତାହେଲେ ଆମେ ଧରିବା, ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ସେଟ୍ ଏ, ମନେକର 2 ଦ୍ୱାରା, 12 ନମ୍ବର ଏଟା, ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ସେଟ୍, ସଂଖ୍ୟା ଗୁଡ଼ିକର ସେଟ୍ ଏ ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ସେଟ୍ ବି। ଦେଖ ପିଲାମାନେ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଏ ଧରିଦେଲେ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍କୁ ଆମେ ବି ଧରିଦେଲେ। ସେ ଏଇଠି କ'ଣ କହିଛି ଦେଖ ପିଲାମାନେ, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ, 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ସେଟ୍ ମାନେ 2 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା ଗୁଡ଼ିକର ଲେଖିଦିଅ ପିଲାମାନେ। ଏଠି ଗଣନ ସଂଖ୍ୟା ଦେଇଛି, ଗଣନ ସଂଖ୍ୟା ଗୁଡ଼ିକର ସେଟ୍ ଏ, ଏଠି ବି ସେଇ ଗଣନ ସଂଖ୍ୟା ଗୁଡ଼ିକର ସେଟ୍ ବି ହେବ, ଯେହେତୁ ଗଣନ ସଂଖ୍ୟା ଦେଇଛି। ତେଣୁ ସେ କହିଛି 2 କିମ୍ବା 3। ଦେଖ ପିଲାମାନେ, ସେଇ ଯେଉଁ କିମ୍ବା ୱାର୍ଡ଼ ସେ ୟୁଜ୍ କରୁଛି, କିମ୍ବା ଯେଉଁ ଅଛି, କିମ୍ବାର ଅର୍ଥ ହେଉଛି ଏ ୟୁନିୟନ୍ ବିରେ ରହିବ, ଅର୍ଥାତ୍ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 200। ତ ପ୍ରଶ୍ନାନୁସାରେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 200। ଆଉ କ'ଣ କହିଲା? 140ଟି ଯୁଗ୍ମ, 140ଟି ଯୁଗ୍ମ ମିନ୍ସ ଏର ଉପାଦାନ ସଂଖ୍ୟା ହେଲା 140, ଯୁଗ୍ମ ମିନ୍ସ 2 ଦ୍ୱାରା ବିଭାଜ୍ୟ। ମନେ ରଖ ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା କହିବା। ତେଣୁ ଯେହେତୁ ଯୁଗ୍ମ ସଂଖ୍ୟା ଅଛି 140, ତେଣୁ ଏର ଉପାଦାନ ସଂଖ୍ୟା ହେଲା 140 ଏବଂ 40ଟି 6 ଦ୍ୱାରା ବିଭାଜ୍ୟ। ଦେଖ, 40ଟି 6 ଦ୍ୱାରା ବିଭାଜ୍ୟ ମିନ୍ସ 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ମିନ୍ସ ତାହା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ମନେ ରଖ, ଯେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ତାହା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ତାହେଲେ ଇଏ ହେଲା ଆମେ ସେଟ୍ ଏ ଧରିବା, ୟାକୁ ଆମେ ଧରିଲେ ସେଟ୍ ବି। ଇଏ 2 ଦ୍ୱାରା ବିଭାଜ୍ୟ ସେଟ୍, ଇଏ 3 ଦ୍ୱାରା ବିଭାଜ୍ୟ ସେଟ୍କୁ ଆମେ ବି ଧରିଦେଲେ। ଜଷ୍ଟ ଜାଣିବା ପାଇଁ କହିଦେଉଛି, ଏଇଟା ଲେଖିବା ଆବଶ୍ୟକତା ନାହିଁ। ତାହେଲେ 2 ଦ୍ୱାରା ବିଭାଜ୍ୟ ହେଲେ ସେଟ୍ ହେଲା ଏ, 3 ଦ୍ୱାରା ବିଭାଜ୍ୟ ହେଉଥିବା ସେଟ୍ ହେଲା ବି। ତେଣୁ କହିଛି କ'ଣ?
ନା 140ଟି ଯୁଗ୍ମ ଏବଂ 40ଟି 6 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ତା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ତେଣୁ ଉଭୟ 2 3 ଦ୍ୱାରା ବିଭାଜ୍ୟ ମିନ୍ସ ତା କେଉଁଠି ରହିବ? ତା ଏ ଇଣ୍ଟରସେକ୍ସନ୍ ବିରେ ରହିବ। ମନେ ରଖ ପିଲାମାନେ, ଯେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା ଗୁଡ଼ିକ ଏଇ ଏ ଇଣ୍ଟରସେକ୍ସନ୍ ବିରେ ରହିବ। ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 6 ଦ୍ୱାରା ବିଭାଜ୍ୟ କେତେ? ସରି, 200ଟି, 140 ଯୁଗ୍ମ, 140, ଏଇଟା 140 ଯୁଗ୍ମ ଏବଂ 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 40। ତ ମନେ ରଖ ପିଲାମାନେ, ଯେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 2 ଦ୍ୱାରା ବିଭାଜ୍ୟ ହେବ ଏବଂ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ ଯେଉଁଟା ଏ ଇଣ୍ଟରସେକ୍ସନ୍ ବି ରହିବ। ତେଣୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 40। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା? ଦେଖ ପିଲାମାନେ, ଅଯୁଗ୍ମ ସଂଖ୍ୟା କେଉଁଠି ରହିଗଲେ? ଏଇ ଯେଉଁ ବି ସେଟ୍ଟି ରହିଲା, ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ମନେ ରଖ, ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ସେ ସମସ୍ତ ସଂଖ୍ୟା ଅଯୁଗ୍ମ ନୁହେଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପିଲାମାନେ ଟିକେ କନଫ୍ୟୁଜ୍ ହେଇକି ଭୁଲ କରିଦିଅନ୍ତି। ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ସେ ସମସ୍ତ ସଂଖ୍ୟା ଅଯୁଗ୍ମ ନୁହେଁ। ସେଥିରୁ କିଛି ସଂଖ୍ୟା ଅଛି ଅଯୁଗ୍ମ, କିଛି ସଂଖ୍ୟା ଅଛି ଯୁଗ୍ମ। ଯେପରିକି ଦେଖ, 3ଟା ହେଉଛି 3 କେ 3, 3 ହେଲା ଅଯୁଗ୍ମ। 3 ଦୁଣେ 6, 2ଟା ହେଉଛି 6 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ଓ 2 ଦ୍ୱାରା ବିଭାଜ୍ୟ। ତେଣୁ 6ଟା ଯେହେତୁ 3 ଦ୍ୱାରା ବିଭାଜ୍ୟ ଓ 2 ଦ୍ୱାରା ବିଭାଜ୍ୟ, ତାହା କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଲେ ବି ଅଯୁଗ୍ମ ନୁହଁ, ଯୁଗ୍ମ। ତେଣୁ କିଛି ସଂଖ୍ୟା ଅଛି ଯୁଗ୍ମ ଯେଉଁଗୁଡ଼ିକ ଏ 2 ଦ୍ୱାରା ବିଭାଜ୍ୟ ହେବେ, ତେଣୁ ସେମାନେ ଏ ଇଣ୍ଟରସେକ୍ସନ୍ ବିରେ ରହିବେ। ଅର୍ଥାତ୍ ଆମେ କହିଛି କେତୋଟି ସଂଖ୍ୟା ଅଯୁଗ୍ମ। ଅଯୁଗ୍ମ ମିନ୍ସ ଆମେ କ'ଣ ବାହାର କରିବା? ଯେଉଁମାନେ ସବୁ ବି ଅନ୍ତର ଏରେ ରହିଯିବେ। ତ ବି ଅନ୍ତର ଏର ଉପାଦାନ ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ତେଣୁ ଯେଉଁଟା ବି ଅନ୍ତର ଏରେ ରହିବ, ବି ଅନ୍ତର ଏରେ ରହିବ, ସେଇମାନେ ହେଉଛନ୍ତି ଅଯୁଗ୍ମ ସଂଖ୍ୟାର ସେଟ୍, ଅଯୁଗ୍ମ ସଂଖ୍ୟାର ସେଟ୍। ତ ମନେ ରଖିବ, ଯେଉଁମାନେ ବି ଅନ୍ତର ଏରେ ରହିଗଲେ ସେଇମାନେ ହେଉଛନ୍ତି ଅଯୁଗ୍ମ ସଂଖ୍ୟାର ସେଟ୍। ତେଣୁ ଆମେ ବି ଅନ୍ତର ଏର ଉପାଦାନ ସଂଖ୍ୟା ଆମକୁ ବାହାର କରିବାର ଅଛି। ବି ଅନ୍ତର ଏର ଉପାଦାନ ସଂଖ୍ୟା ଆମକୁ ବାହାର କରିବାର ଅଛି। ଇଏ ହେଲା କ୍ୱେଶ୍ଚନ୍ ଗୋଟେ। କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଦେଖ ପିଲାମାନେ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା ଆମେ ବି ଧରିଛନ୍ତି। ତେଣୁ ବିର ଉପାଦାନ ସଂଖ୍ୟା ମଧ୍ୟ ଆମକୁ ପଚାରିଛି। ଦୁଇଟି କଥା ପଚାରିଛି। ଗୋଟେ ହେଉଛି ବି ଅନ୍ତର ଏର ଉପାଦାନ ସଂଖ୍ୟା, ଅର୍ଥାତ୍ କେତୋଟି ସଂଖ୍ୟା ଅଯୁଗ୍ମ ଏବଂ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ମିନ୍ସ ବି ସେଟ୍ର ଉପାଦାନ ସଂଖ୍ୟା ପଚାରିଛି। ଏ ଦୁଇଟି କଥା ଆମେ ପଚାରିଛି। ଆମେ ଭଲ ଭାବରେ ଟିକେ ଧ୍ୟାନ ଦେବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍ଟା। ତ ଆମେ ଲେଖିବା ବର୍ତ୍ତମାନ ଏର ଦେଇଦେଲା, ବି ପଚାରିଛି, ଏ ଇଣ୍ଟରସେକ୍ସନ୍ ବି ଦେଲା, ଏ ୟୁନିୟନ୍ ବି ଦେଲା। ତାହେଲେ ସୂତ୍ର ଅନୁସାରେ ଆମେ ଆଉ ସେପଟେ ଲେଖିବା ଦରକାର ନାହିଁ, ଏଇଠି ଲେଖିଦେବା, ଜାଗା ରହିଛି। ସୂତ୍ରାନୁସାରେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା is equal to ଏର ଉପାଦାନ ସଂଖ୍ୟା ପ୍ଲସ୍ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତ ଇଏ ହେଲା ପିଲାମାନେ ସୂତ୍ର। ତୁମେ ଏ ସୂତ୍ରଟିକୁ ଭଲ ଭାବରେ ଟିକେ ଧ୍ୟାନ ଦିଅ। ତ କେମିତି ଆମେ କରିପାରିବା ଦେଖ। ତ that implies A union ବିର ଉପାଦାନ ସଂଖ୍ୟା ଆମକୁ ଦେଇଦେଇଛି, it is 200। ଏର ଉପାଦାନ ସଂଖ୍ୟା ଆମକୁ ଦେଇଦେଇଛି 140। ବିର ଉପାଦାନ ସଂଖ୍ୟା ଆମକୁ ଜଣା ନାହିଁ, ବାହାର କରିବାକୁ କହିଛି। ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 40। So that implies 200 equal to 140 minus 40 ହେଲା 100 ପ୍ଲସ୍ ବିର ଉପାଦାନ ସଂଖ୍ୟା। So that implies 200 minus 100 equal to ବିର ଉପାଦାନ ସଂଖ୍ୟା। That implies ବିର ଉପାଦାନ ସଂଖ୍ୟା ହେଲା 200ରୁ 100 ଗଲେ ରହିଲା 100। ତାହେଲେ ଇଏ ହେଲା ଗୋଟେ ଉତ୍ତର ପିଲାମାନେ। କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ବି ସେଟ୍ର ଉପାଦାନ ସଂଖ୍ୟା ହେଲା ବାହାର କଲେ ଏଇଟା ଯେଉଁଟାକି 100 ଅଛି ରେଜଲ୍ଟ। ତାପରେ କହିବା ବି ଅନ୍ତର ଏର ଉପାଦାନ ସଂଖ୍ୟା। ବି ଅନ୍ତର ଏର ଉପାଦାନ ସଂଖ୍ୟା is equal to ଇଏ ହେଲା ସୂତ୍ର, ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତ ବିର ଉପାଦାନ ସଂଖ୍ୟା ହେଲା 100 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ଆମେ ପାଇଛନ୍ତି 40। ତ ଇଏ ହେଇଗଲା 60। ତାହେଲେ ଇଏ ବି ଗୋଟେ ଉତ୍ତର, ମନେ ରଖ ପିଲାମାନେ, ଇଏ ହେଲା ଗୋଟେ ଉତ୍ତର। ତାହେଲେ ଗୋଟେ ଉତ୍ତର ହେଲା ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ, ଯେଉଁଗୁଡ଼ିକ କେବଳ ଅଯୁଗ୍ମ ସଂଖ୍ୟା ହେଲା 60 ବା କେବଳ 3 ଦ୍ୱାରା ବିଭାଜ୍ୟ। ଯେଉଁଟା ଅଯୁଗ୍ମ ସଂଖ୍ୟା ମନେ ରଖିବ, ତାହା କେବଳ 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ବି ଅନ୍ତର ଏ ଆମେ ବାହାର କରିବା। ଲେଖିବା ଅତଏବ ଯାହା ପଚାରିଛି ଆମେ ସେଇ ଅନୁସାରେ ଲେଖିବା। କେତୋଟି ସଂଖ୍ୟା ଅଯୁଗ୍ମ, କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଅତଏବ 60ଟି ସଂଖ୍ୟା ଅଯୁଗ୍ମ, ଅତଏବ 60ଟି ସଂଖ୍ୟା ଅଯୁଗ୍ମ ଓ 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ମନେ ରଖ ପିଲାମାନେ, ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ସେ ବି ସେଟ୍ରେ ରହିଲା, ତେଣୁ ବି ସେଟ୍ର ଉପାଦାନ ସଂଖ୍ୟା ପଚାରିଛି। ଆଉ କେତୋଟି ସଂଖ୍ୟା ଅଯୁଗ୍ମ କହିଲା ମାନେ କେବଳ 3 ଦ୍ୱାରା ବିଭାଜ୍ୟ, ଯେଉଁଟାକି ବି ଅନ୍ତର ଏର ଉପାଦାନ ସଂଖ୍ୟା। ବି ଅନ୍ତର ଏର ଉପାଦାନ ସଂଖ୍ୟା ହେଲା ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତ ଏଇଭଳି ଭାବରେ ଏ ପ୍ରଶ୍ନର ସମାଧାନ କରିବା। ଇଏ ହେଲା ପିଲାମାନେ କ୍ଲାସ୍ 9ର ସେଟ୍ ଚାପ୍ଟର ଇଏ ସରିଗଲା। ତେଣୁ ଏ ଚାପ୍ଟରର ପ୍ରତିଟି ଅଙ୍କକୁ ତୁମେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯଦି ଭିନ୍ନ ଭିନ୍ନ କ୍ୱେଶ୍ଚନ୍ କିଛି ଆସେ, ତାକୁ ବି ସଲ୍ଭ କରିବାକୁ ଚେଷ୍ଟା କର। ଏ ଯେମିତି ଯେଉଁ ମେଥଡ଼ରେ ଆମେ ସବୁ କଲେ, ସେଇ ମେଥଡ଼ରେ ତୁମେ ଚେଷ୍ଟା କର ସମାଧାନ କରିବା ପାଇଁ। ଯଦି କିଛି ଡାଉଟ୍ ହେଉଛି, ମୋତେ ଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତାକୁ ତୁମେ ବୁଝେଇ ପାରିବି, କିମ୍ବା ଫୋନ୍ରେ ୱାନ୍ ଟୁ ୱାନ୍ କଣ୍ଟାକ୍ଟ କଲେ ବି ମୁଁ ତ ବୁଝେଇ ପାରିବି। ଯଦି କିଛି ଅସୁବିଧା ହେଉଛି, ମୋତେ ଫୋନ୍ କର, ନିର୍ଦ୍ୱନ୍ଦ୍ୱରେ ଫୋନ୍ କର ଏବଂ ତୁମେ ତୁମର ଡାଉଟ୍ଟା କ୍ଲିୟର୍ କର। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଚ୍ୟାନେଲ୍ ଗୁଡ଼ାକ ସବୁ ଦେଖୁଥିବାରୁ ଏବଂ ଚ୍ୟାନେଲ୍ ଗୁଡ଼ିକୁ ଯେଉଁମାନେ ନୂଆ ଚ୍ୟାନେଲ୍ ଗୁଡ଼ିକୁ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ନୂଆ ନୂଆ ଚାପ୍ଟରର ଭିଡ଼ିଓ ଛାଡ଼ୁଛି, ସେଗୁଡ଼ିକ ସବୁ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ଏବଂ ତୁମେ ଭୁଲିବନି ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଭୁଲିବନି, କାରଣ ତା ଦ୍ୱାରା ତୁମେ ଭଲ ଭାବରେ ବୁଝିପାରିବ। ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କର, ସାଙ୍ଗମାନଙ୍କ ଭିତରେ ସେୟାର କର ଏବଂ ଯେମିତି ତୁମ ସାଙ୍ଗମାନେ ବି ସୁବିଧା ପାଇପାରିବେ ସେ ବ୍ୟବସ୍ଥା କର। ଆଉ ପିଲାମାନେ, ତୁମକୁ ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓଟି ଦେଖୁଥିବାରୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆହୁରି କିଛି ନୂତନ ତଥ୍ୟ, ନୂତନ କ୍ୱେଶ୍ଚନ୍, ନୂତନ ଚାପ୍ଟର ନେଇକି ତୁମ ସମ୍ମୁଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।